ପାପୀ ବୋଲି ଯଦି ଭାବିଛୁ ବୈରୀ, ନାମ ବଳି ଅଛୁ ମିଛେ ପାପ ରେ। ପାପୀ ବୋଲି ଯଦି ଭାବିଛୁ ବୈରୀ, ନାମ ବଳି ଅଛୁ ମିଛେ ପାପ। ତୋର ଶ୍ରୀମନ୍ଦିର ଯିବାକୁ କହିଲେ, ତୋର ଶ୍ରୀମନ୍ଦିର ଯିବାକୁ କହିଲେ, ଭିତରୁ ପରାଣ ମୋର ଛଡ଼ାଇଛୁ ରେ, ଛଡ଼ାଇଛୁ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ।
ସମବେତ ମହାମଣ୍ଡ, ସୁସଭ୍ୟ ମଣ୍ଡଳୀ, ଆନନ୍ଦ ଭରା ନୟନରେ ଦେଖନ୍ତୁ ଦ୍ରୌପଦୀର ଚାଲ।
ଭଣଜା ଦୁର୍ଯ୍ୟୋଧନ, ଏଇ ଦେଖ, ଏଇ ଦେଖ, କୁରୁବଂଶର ଚୂଡ଼ାମଣି ଦୁଃଶାସନ। ଭଣଜା, କେଶ ଧରି ଟାଣି ନେଇ ଆସନ୍ତି ପାଞ୍ଚାଳୀକୁ ସଭା ମଧ୍ୟ, ଭଣଜା।
ମତେ ଭଗବାନଙ୍କ ସାଗର ଛାଡ଼ିଦିଅ।
ଛାଡ଼ିଦିଅ ଧର୍ମରାଜ, ଛାଡ଼ିଦିଅ ମତେ।
ଯେଉଁ ପାଇଛି ଲାଞ୍ଛନା, ଅଦ୍ୟ ହେବ ତାର ପ୍ରତିଶୋଧ, ପ୍ରତିଶୋଧ।
ତେବେ ମୋତେ କିଛି ସମୟ ଦିଅନ୍ତୁ ସମ୍ରାଟ। ମୁଁ ଯାଇ ମୋ ପଞ୍ଚ ସ୍ୱାମୀଙ୍କ ନିକଟରେ ଆତ୍ମନିବେଦନ ଜଣାଇବି।
ଦେଉଛି ସମୟ। ତୁମ ଗୁଣଧର ପାଞ୍ଚ ସ୍ୱାମୀ ମାନଙ୍କ
ନ ଦେଖ କି ଆଜ ବସିଛ ନୀରବ ହୋଇ। ତୁମ
ହେ ଧର୍ମରାଜ, ବସିଛ କାହିଁକି ନୀରବ ଦର୍ଶକ ଭଳି? ଆରେ, ସହୁଛି କିପରି ତମ ନିଷ୍ଠୁର ହୃଦୟ? ଜାଗୁ ନାହିଁ କି ବୀର ଜାଗରଣୀ? ସିଂହର ଘରଣୀ ଅଛି ଏଇ ଯେ ଶୃଗାଳ ହସ୍ତରୁ ପାଉଛି ଲାଞ୍ଛନା। କି ଲଜ୍ଜା ନ ହେବ ମତେ? କ୍ଷତ୍ରିୟ ସମ ଥାଇ ମୋର ପଞ୍ଚ ସ୍ୱାମୀ ଏଇ ସଭା ମତେ ଉଲଗ୍ନ ହେବା ଯେ କଳଙ୍କ ତୁମ୍ଭର। ସ୍ୱାମୀ, କିପରି ସହ୍ୟ କରୁଛନ୍ତି? କିପରି ନିଜ ପତ୍ନୀ ଏପରି ନିର୍ଯାତନାକୁ ସହ୍ୟ କରୁଛନ୍ତି ସ୍ୱାମୀ? ଆରେ, ଏସବୁ ଦେଖିବା ପୂର୍ବରୁ ଫାଟି ନଗଲା କାହିଁକି ତମ ସେଇ ପାଷାଣ ହୃଦୟ? ସ୍ୱାମୀ, ତୁମେ ପରା ଧର୍ମଦେବ, ତୁମେ ପରା ଧର୍ମର ରକ୍ଷା କର। ତେବେ ମୋ ପ୍ରତି ଏହା କି ପ୍ରକାର ନ୍ୟାୟ, କି ପ୍ରକାର ଧର୍ମ କୁହନ୍ତୁ ଏ ଧର୍ମରାଜ? କି ଦୋଷ କରିଥିଲି ଯେ ଗୁରୁ ସଭା ମଧ୍ୟରେ ଏତେ ଅପମାନ ସହିବାକୁ ପଡୁଛି? ରକ୍ଷା କର ସ୍ୱାମୀ, ନିଜ ପତ୍ନୀର ଭର୍ତ୍ସନାକୁ ରକ୍ଷା କର।
କେବଳ ଧର୍ମ ଏକା ଆମର ସାହା, ସେହି ଗୋବିନ୍ଦ ଏକା ଆମ ଭରସା। ତୁମେ କେବଳ ସେଇ ଆଦତ୍ରାଣକୁ ଆହ୍ୱାନ କର ଦେବୀ। ହଁ, ତୁମେ କେବଳ ସେଇ ଆଦତ୍ରାଣକୁ ଆହ୍ୱାନ କର ଦେବୀ।
ସେଇ ଆର୍ତ୍ତତ୍ରାଣକୁ ଡାକ। ଭାରତର ବୀର ଆଗେ ବୃକୋଦର, ଭାରତର ବୀର ଆଗେ ବୃକୋଦର, ରହି
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ ବୀର ବୃକୋଦର। ବଜ୍ରପାତ ନୁହେଁ କିମ୍ବା ତପସ୍ୱିନୀ ଗର୍ଜେ ନାହିଁ କାହିଁକି ତମ ସେଇ କ୍ଷତ୍ରିୟ ବାହୁ ବିପୁଳ ଗର୍ଜନେ? ମୃତ୍ୟୁ କିମ୍ବା ନାହିଁ ତମ ସେଇ କେଶ ଧରି? କାହିଁ, କାହିଁ ସ୍ୱାମୀ, ଆରେ କାହିଁ ତମ ସେଇ ଶତ ସିଂହ ତତ ପରାକ୍ରମ? ତୁମେ ପରା ଏଇ ଭାରତର ବୀର, ବୀର। ତୁମ ପରି ଜଣେ ବୀରର ପତ୍ନୀ ହୋଇ ସୁଦ୍ଧା ଆଜି କି ପାଇଁ ଭୀରୁ କାପୁରୁଷ ଠାରୁ ପାଉଛି ଲାଞ୍ଛନା? ଏହା କି ତୁମ ବୀରତ୍ୱର ପଣ? ଏହା କି ତମ କ୍ଷତ୍ରିୟ ବାହୁ ବିପୁଳର ପରିଚୟ? ଦେଖ ସ୍ୱାମୀ, ସଦା ଦେଖ ତମ ସେଇ ବୀରତ୍ୱ ପଣକୁ, ସଦା ଦେଖ ତମ ସେଇ ବୀରତ୍ୱକୁ। ସ୍ୱାମୀ, ରକ୍ଷା କର, ରକ୍ଷା କର ସ୍ୱାମୀ, ଏଇ ପାପୀମାନଙ୍କ କବଳରୁ ନିଜ
ଆସ କନକ ପ୍ରତିଭା, ମୋ ନିକଟକୁ ଆସ। ଦିଗ ଦିଗର ନିର୍ଲଜ ଭୀମ, ଦିଗ ହଉ ମୋର ଏଇ ବହୁବିଧ ବଳ। ଶତାଧିକ ମୋର ଏଇ ଶତତ୍ୟ ଦତ୍ତ ପରାକ୍ରମ। ଆଉ କମ୍ପି ଉଠେ ଭୀମର ଆୱାଜ। କିନ୍ତୁ କର୍ତ୍ତବ୍ୟ ଜଣାଅ ମିନତି ତୁମ ସେଇ କଂସାରୀ ଚରଣେ।
ସ୍ୱାମୀ, ଏ କି ଦୁର୍ଦ୍ଦଶା ହୋଇଛି ମୋହର! ଆରେ ପଞ୍ଚବତୀ ବିଦ୍ୟମାନ ଥାଇ ସୁଦ୍ଧା ଆଜି ହୋଇଛନ୍ତି ସର୍ବେ ଦୁର୍ବଳ। ଦେଖ ପରା ପଞ୍ଚବତୀ, ସତ ଦେଖ ତୁମମାନଙ୍କୁ।
ହେ ଧନଞ୍ଜୟ, ହେ ବିଭତ୍ସ, କିପରି ନୀରବ ହୋଇ କାହିଁକି ବସିଛ ସ୍ୱାମୀ? ତୁମେ ପରା ଲକ୍ଷ ଲକ୍ଷ ରାଜାଙ୍କ ସମ୍ମୁଖରୁ ଆଣିଥିଲ କାଳ ଦେଇ ଲକ୍ଷ୍ୟ ବିଧି ମତେ। ଆଜି କି ମୋ ମର୍ଯ୍ୟାଦା ରକ୍ଷା କରିବା ପାଇଁ କାହିଁକି ସେ ସାହସ ତୁମର ସ୍ୱାମୀ? ତୁମେ ପରା ଧନୁର୍ଦ୍ଧର ବୀର। ତୁମକୁ ଆଜି କିବା ପତ୍ନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ
କୁରୁ ବଂଶକୁ ନେଇ ଲବଣ ସମୁଦ୍ରରେ ସଲିଳ ସମାଧି ଦେଇଥାନ୍ତି, ଯେଉଁମାନେ ଆଜି ତୁମ୍ଭକୁ ଧରି ଆଣି ଆମରି ଆଖି ଆଗରେ ଲଜ୍ଜିତ କରିବାକୁ ଯାଉଛନ୍ତି, ସେମାନେ କଣ ଚନ୍ଦ୍ରମତୀ ବିବାହ ପାଣ୍ଡବାସୁର ବନ୍ଦୀ କଥା ଜାଣିନାହାନ୍ତି? ଜାଣନ୍ତି, କିନ୍ତୁ କୁଣ୍ଡଳୀକୁ ଅହି ତୁଣ୍ଡିକ ବଶ୍ୟ କଲା ପରି ଭାଇ ଯୁଧିଷ୍ଠିରଙ୍କ ନିକଟରେ ହେ ଅର୍ଜୁନ ଧର୍ମ ପାଶେ ବନ୍ଦା ନତୁବା ବରଦାସ୍ତ କରନ୍ତ କି ହେ କିରଟି ପତ୍ନୀର କଷଣ ଡାକ ଦେବୀ ଭାରତ ବିହାରୀ ସୁଦର୍ଶନଧାରୀ ଆଦତ୍ର ହି ପ୍ରଭୁ ନାରାୟଣ।
ସ୍ୱାମୀ, ରକ୍ଷା କର। ହେ ମାତୃନନ୍ଦନ, ବସିଛ କିମ୍ପା ନିର୍ବାକି? ଜାଗରଣୀ କିମ୍ପା ବୀର ଜାଗରଣୀ? କାହିଁକି କାହିଁକି ନିଜ ପତ୍ନୀ ପ୍ରତି ଏତେ ଆଜି ନିଷ୍ଠୁରତା? କାହିଁକି ସ୍ୱାମୀ, କାହିଁକି? ତୁମେ ପରା କୁନ୍ତବନ ଧରିଥିଲେ ଭଳି ଏଇ ସମଗ୍ର ମେଦିନୀ କମ୍ପମାନ। ବର୍ତ୍ତମାନ କିପରି ନିଜ ପତ୍ନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ କାହିଁକି ସେ ସାହସ ତୁମ୍ଭର? ସ୍ୱାମୀ, ରକ୍ଷା କର ସ୍ୱାମୀ।
ପତ୍ରେ ଡାକ ସେ ନାରାୟଣଙ୍କୁ, ନାହିଁ ମୋ ହସ୍ତରେ କିଛି। କମ୍ପେଇ ଦିଅ ତମ ବ୍ୟାକୁଳ କଣ୍ଠରେ ସେ ଶ୍ରୀହରିଙ୍କ ମନ୍ଦିର, ସବୁ ସେଇ ଶ୍ରୀହରିଙ୍କ ହସ୍ତରେ।
ସ୍ୱାମୀ।
ଦାଦା। ଦେବୀ, ସେଇ ଶ୍ରୀହରିଙ୍କ ମନ୍ଦିର।
ହେ ସହଦେବ, ବସିଛ କାହିଁକି ନୀରବ ହୋଇ? ସହୁଛି କିପରି ତମ ନିଷ୍ଠୁର ହୃଦୟ? କାହିଁକି, କାହିଁକି ନୀରବ ନିଃସହାୟକ ପରି? କାହିଁକି ନୀରବ ନିଜ ପତ୍ନୀର ଏପରି ନିର୍ଯାତନାକୁ ସହ୍ୟ କରୁଛନ୍ତି? ମୁଖ ଚାହିଁ, ମୁଖ ଦେହରେ ଚାହିଁ ଦେଖ ବୀରବର, କି ଦୁଃଖ, କି ଶୋକ ପାଉଛି ମୁହିଁ। କାହିଁକି, କାହିଁକି ହେ ଶ୍ରୀହରି, এই ଚରାଚର ଦୃଷ୍ଟିହୀନ ମତେ ଦୁର୍ଯ୍ୟୋଧନ ଦେଇ ଯାତନା ନ କରି ସହାୟ, ନ କରି ରକ୍ଷା, ଏଇ ଜରା ପାଇଁ ଦୁର୍ଯ୍ୟୋଧନର ପରି ବିନାଶ ଦେଉଛନ୍ତି ଏତେ ଯେ ଦୁଃଖ, ଏତେ ଅପମାନ। ରକ୍ଷା କର ସ୍ୱାମୀ, ଶେଷ ତୁମେ ହିଁ ସାହା ଭରସା ମୋର। ରକ୍ଷା କର, ନିଜ ପୁତ୍ରୀର ମର୍ଯ୍ୟାଦାକୁ ରକ୍ଷା କର ସ୍ୱାମୀ, ରକ୍ଷା କର।
ମାରେ କିଏ, ମାରେ ହରି, ରଖେ କିଏ? ଡାକ ଦେବୀ ସେ ଗୋବିନ୍ଦକୁ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ରାଧା ହରି ମହାରାଜ ଦାଦା ଦେବୀ। ସେଇ ଗୋବିନ୍ଦକୁ ଡାକ।
କାହିଁକି କେନ କରୁଛ ରକ୍ଷା ଏଇ ପାପୀମାନଙ୍କ କବଳରୁ ମତେ? କି ଦୋଷୀ, କି ଅପରାଧ ଆଜି ଗୁରୁ ସଭା ମଧ୍ୟରେ ଦେଉଛ ଅପମାନ? ପଞ୍ଚ ପଞ୍ଚ ବୀରଙ୍କ ପତ୍ନୀ ହୋଇ ସୁଦ୍ଧା ଆଜି ପୁଣି ଏକ ଭୀରୁମାନ।
ତୁମେ ପରା ସମସ୍ତ ଅସ୍ତ୍ରଶସ୍ତ୍ରରେ ଦିଗ୍ବିଜୟୀ। ତୁମେ ପରା ସମଗ୍ର କୁରୁବଂଶକୁ ଦେଇଛ ଶିକ୍ଷା। ତେବେ ଏ କି ତୁମ ଶିକ୍ଷାର ପରିଣାମ? ଏକ ଅବଳା ଦୁର୍ବଳା ନାରୀକୁ ଆଣି ଏ ଯେ କୁରୁବଂଶ ମଧ୍ୟରେ ଦେଉଛନ୍ତି ଏପରି ଲଜ୍ଜା। ହେ ଭୀଷ୍ମ ପିତାମହ, ତୁମେ ପରା ମର୍ଯ୍ୟାଦା ପୁରୁଷ।
ମୋର ଏଇଟା ଅଧଘଣ୍ଟା ହେଇଗଲାଣି।
ତୁମ ଭଳି ନ୍ୟାୟବନ୍ତ ପୁରୁଷ କୁଳ ସଭା ମଧ୍ୟରେ ହେ ଆର୍ତ୍ତନାଶନ ଦୀନବନ୍ଧୁ, ହେ ପତିତ ପାବନ, ହେ ପରବ୍ରହ୍ମ ନାରାୟଣ, କେଉଁଠାରେ ଅଛ ପ୍ରଭୁ? କେଉଁଠାରେ ଅଛ? ରକ୍ଷା କର ନାରାୟଣ। ଏ ପାପୀମାନଙ୍କ କବଳରୁ ନିଜ ସଖାଙ୍କର ସଖୀଙ୍କର ମର୍ଯ୍ୟାଦାକୁ ରକ୍ଷା କର। ହେ କୃଷ୍ଣ, ତୁମେ ଯଦି ନ କରିବ ରକ୍ଷା, ପରିଶେଷରେ ନିଶ୍ଚୟ ଅଟଳ ଜଳରେ ପ୍ରାଣ ବିସର୍ଜନ କରିବି ମୁଁ। ରକ୍ଷା କର ନାରାୟଣ, ରକ୍ଷା କର ଶ୍ରୀହରି, ରକ୍ଷା କର ଗୋବିନ୍ଦ, ରକ୍ଷା କର।
ତୁମର ବୁହା କୁହାଟ ଦୁଃଶାସନ ଫେରି ଦିଅ ଅଙ୍ଗରୁ ବସ୍ତ୍ର ଦ୍ରୌପଦୀର। ଦେଖନ୍ତୁ ସଭାରେ ମହାମାନ୍ୟ ବୃନ୍ଦ।
ଆଉ କେହି ତୋର ଆତ୍ମାକୁ ଆପୋଷ କରିବେ ନାହିଁ। ଦେହଟାକୁ ସରାଇ ଦିଅ ନା। ବସୁଛି ଅବସ୍ଥାନ।
କଥାବାର୍ତ୍ତା କର।
କହି ପଙ୍ଗୁ କରିଦେଇଛି ମୋର ଏଇ ବାହୁ ଭୁଜ ବଳ। ନଥିବ ବରଦାସ୍ତ କରନ୍ତା କି ପତ୍ନୀର କଷଣ।
ସେଇ ତିନୋଟି ଅକ୍ଷର ଧରମା, ସେ ଏକା ଆମର ସାହା ଭରସା।
ଶ୍ରୀହରି, ରକ୍ଷା କର ପ୍ରଭୁ, ରକ୍ଷା କର ମର୍ଯ୍ୟାଦାକୁ ମୋର।
ଦୁଃଶାସନ, ଶୀଘ୍ର କର ବିବସନ।
କରୁଣା ସାଗର ହରେ କରୁଣା ସାଗର କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ମୁଁ ଦୀନ ଅବଳା। କରୁଣା ସାଗର ଶୁଣ କରେ ମୋ ଗୁହାରି, କରୁଣା ସାଗର। ଲକ୍ଷ୍ମୀ ଯୋଜନ ଜଳରେ ଗଜ ଡାକିଲା ଲକ୍ଷ୍ମୀ ଯୋଜନ ଜଳରେ ଗଜ ଡାକିଲା ଚକ୍ର ପେଶିଲ ପ୍ରବାସୀ, ଚକ୍ର ପେଶିଲ ପ୍ରବାସୀ, ଗଜକୁ ଦେଲ ଉଦ୍ଧାରି, କରୁଣା ସାଗର ଶୁଣ କରେ ମୋ ଗୁହାରି, କରୁଣା ସାଗର।
ମନ୍ତ୍ର ଦିବସ।
ମୂର୍ଖ ପାପୀ ଦୁଃଶାସନ ଏ ଭରା ସଭାରେ ମୂର୍ଖ ପାପୀ ଦୁଃଶାସନ ଏ ଭରା ସଭାରେ କରୁଅଛି ବିବସନ, କରୁଅଛି ବିବସନ, ବଧ